ସଫେଇ କର୍ମଚାରୀ ସଞ୍ଜୟଙ୍କୁ 100 ସାଲୁଟ। ବାସ୍, କେବଳ ଗୋଟିଏ ହିଁ କାମ କରି କିଣିନେଲେ ଲୋକଙ୍କ ହୃଦୟ। ସକାଳ ହେଉ ହେଉ ମୁଁ ସଫେଇ ବାଲାର ଗୀତ ବୋଲି ଗୋଟିଏ ହିଁ ଗାଡ଼ି ଗଳି ଗଳି ବୁଲିଥାଏ ଆଉ ଘରୁ ଘରୁ ଅଳିଆ ସଂଗ୍ରହ କରିଥାଏ। ଏହି ଗୀତ ଶୁଣି ଅନେକଙ୍କ ନିଦ ଭାଙ୍ଗି ଯାଉଥିବା ବେଳେ କେହି କେହି ଧାଇଁ ଆସନ୍ତି ନିଜ ଅଳିଆ ଡବାକୁ ଧରି। ଆଉ ସେହି ଅଳିଆ ଡବାକୁ ବେଶ ଆଦରରେ ଧରି ଅଳିଆ ସଫା କରୁଥାନ୍ତି ସଫେଇ କର୍ମଚାରୀ। ନା ଘୃଣା ଥାଏ, ନା ଟିକେ ବି ସଙ୍କୋଚ ମନୋଭାବ ଥାଏ। ବାସ୍, ସେମିତି କିଛି କାମ କରି ନିଜର ପେଟ ପୋଷୁଥିବା ସଞ୍ଜୟଙ୍କ କାହାଣୀ ଆଜି ଆପଣ ଶୁଣିଲେ ଆପଣ ବି ସଞ୍ଜୟଙ୍କ ପ୍ରଶଂସା ନ କରି ରହିପାରିବେନି। ୟୁନିଟ୍ 8 ଅଞ୍ଚଳର ୱାର୍ଡ ନମ୍ବର 39ରେ କାର୍ଯ୍ୟରତ ସଞ୍ଜୟ ସକାଳୁ ସକାଳୁ ନିଜର ନୀତିଦିନିଆ କାର୍ଯ୍ୟରେ ବାହାରି ଯାଇଥିବା ବେଳେ ଗତ 4 ତାରିଖ ଦିନ ଅଳିଆ ଭିତରୁ ଓଦା ଶୁଖିଲା ଅଲଗା କରୁଥିବା ବେଳେ ଗୋଟିଏ ସୁନାମୁଦି ପାଇଥିଲେ। ଆଉ ତାକୁ ନିଜ ପକେଟରେ ପୂରାଇ ନିଜର ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଥିଲେ। ଆଉ ଅନ୍ୟପଟେ ନିଜର ସୁନା ମୁଦି ହଜାଇ ଅସ୍ତବ୍ୟସ୍ତ ହୋଇଯାଇଥିଲେ ସୁନା ମୁଦି ହଜିଯାଇଥିବା ମହିଳା ଜଣକ।
ଯେକୌଣସି ବି ଜିନିଷ ତୁମେ ପାଅ, ଯେକୌଣସି ବି ପାଅ, ନେଇକି ତ କେବେ ବି ଆମେ ଉନ୍ନତି ହେଇପାରିବାନି ସେତିକି ଜିନିଷରେ। ତ ଆମେ ଯେଉଁ ଜିନିଷ ବି ମାନେ ପାଉଛନ୍ତି, ଏମାନଙ୍କୁ ଆମକୁ ହ୍ୟାଣ୍ଡ ଓଭର କରନ୍ତୁ, ଆମକୁ ଜଣାନ୍ତୁ। ଜଣାଇବା ଦ୍ୱାରା କ'ଣ ହେଉଛି, ଆମେ ଲୋକଙ୍କୁ ସେଇ ଜିନିଷ ପହଞ୍ଚେଇବା। ତାଙ୍କର ଯେଉଁ ଖୁସି, ଯେତିକି ଖୁସି ମିଳିବ ନା, ତାଠୁ ବଡ଼ ଜିନିଷ ଆମକୁ କିଛି ମିଳେନି। ତ ସେଥିପାଇଁ ଆମେ ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ସଞ୍ଜୟକୁ, ଯିଏକି ବହୁତ ସାହସ ସହିତ ସେ ଆମକୁ ଜଣେଇଲା ବି, ଆମକୁ କୋଅପରେଟ୍ କଲା, ଯେଉଁଟାକି ଆମେ ସେଇ ମାଧ୍ୟମରେ ସେ ଲୋକଙ୍କ ପାଖରେ ପହଞ୍ଚିଲୁ, ସେ ଲୋକକୁ ଆମେ ଦେଇପାରିଲୁ, ଯେଉଁଟାକି ବହୁତ ଖୁସି ସହିତ ଆମେ ବହୁତ ମାନେ ଖୁସି ବି, ଆମକୁ ବି ବହୁତ ଗର୍ବିତ ଲାଗୁଛି।
ତେବେ ମହିଳା ଜଣଙ୍କ କର୍ପୋରେଟରଙ୍କ ସହାୟତାରେ ଯେତେବେଳେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ଫୋନ୍ କରାଗଲା, ସେତେବେଳେ ସଞ୍ଜୟ ହିଁ ସତ କଥା ସାମ୍ନାକୁ ଆଣିଥିଲେ ଆଉ କହିଥିଲେ, ବାବୁ, ମୁଁ ସୁନାମୁଦିଟି ପାଇଛି। ଯେଉଁ ମହିଳାଙ୍କର ବି ସୁନାମୁଦି ହଜିଥିବ, ତାଙ୍କୁ ଯେମିତି ହେଲେ ଫେରେଇ ଦେବେ। ବାସ୍, ସଞ୍ଜୟଙ୍କ କହିବା ପରେ ସବୁକିଛି ଆରମ୍ଭ ହୋଇଥିଲା ପଚରାଉଚରା। ଆଉ ଜାଣିବାକୁ ମିଳିଥିଲା ଯେ ସେହି ମୁଦିଟି ହଜାଇଥିବା ମହିଳାଙ୍କର, ଯିଏ ୟୁନିଟ୍ 39ରେ ରୁହନ୍ତି।
ସାର୍, ଆମେ ପ୍ରତିଦିନ ତ ସକାଳୁ ଯାଉ ଡୋର୍ ବାଇ ଡୋର୍ କଲେକ୍ସନ୍ କରିବାକୁ। ଆଉ ମେନ୍ ଯେଉଁ ରାସ୍ତାରେ ପଡ଼ିଥିଲା ନା, ଆମେ ଯେଉଁ ଅଳିଆ ଓଦା ଆଉ ଶୁଖିଲା ଆମେ କଲେକ୍ସନ୍ କରିକି ବାଛା ବାଛି କରିକି ଆଣୁଛୁ। ସେଇଟା ଟିକେ ନାକୁ ଯେଉଁ ଓଦାରେ ଟିକେ ଜରି ପଡ଼ିଯାଇଥିଲା, ସେଇଟା ମୁଁ ବାଛୁଥିଲି, ପାଇଲି, ପକେଟରେ ପୂରେଇକି ଆଣିକି ଆମର ଯେଉଁଠି ମ୍ୟାନେଜର୍ ଅଛନ୍ତି ମ୍ୟାଡ଼ାମ୍, ମୁଁ କହିଲି, ମ୍ୟାଡ଼ାମ୍, ଏ ଜିନିଷଟା ପାଇଲି, ଯାହାର ହେଇଥିବେ ଆପଣ ତାଙ୍କୁ। ସାର୍, ଏଇଟା ମୋ ବାପା ମାଆଙ୍କଠୁ ମୋ ଜନ୍ମରୁ ମୁଁ ଶିଖିଛି ଏ କଥାଟା। କାହାର କେଉଁ ଜିନିଷ ଖାଇ କେବେ କାହାର ବଡ଼ ଲୋକ ହେଇଯିବାନି। ଆମ ପାଇଁ ଯେତିକି ଆମେ କଷ୍ଟ କରୁଛେ, ସେଥିପାଇଁ ଆମକୁ ଯଥେଷ୍ଟ। ଆଉ ପରର ଜିନିଷର ନେଇକି ଆମର ଲାଭ କ'ଣ ପାଇବା?
ତେବେ ସଞ୍ଜୟ କହିଛନ୍ତି ଯେ ପାରିଥିଲେ ମୁଁ ମଧ୍ୟ ଲୁଚାଇ ଦେଇ ପାରିଥାନ୍ତି, କିନ୍ତୁ ଭଗବାନ ସବୁକିଛି ଉପରେ ଥାଇ ଦେଖୁଛନ୍ତି। ଯଦି ଆଜି ଚୋରି କରି ଏହି ମୁଦି ନେଇଯାଇଥାନ୍ତି, ତେବେ କେବେ ବି ମୁଁ ଖୁସିରେ ରହିନଥାନ୍ତି। ସବୁକିଛି ମୁଁ ମୋ ପରିବାରଠାରୁ ଶିଖିଛି। ବାସ୍, ସଞ୍ଜୟଙ୍କର ଏହି କାମ ପାଇଁ ଏବେ ବିଏମ୍ସି ତରଫରୁ ପ୍ରଶଂସା କରାଯିବା ସହ ନିଜର ସହକର୍ମୀ ଓ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବେଶ ପ୍ରଶଂସା କରାଯାଉଛି ସଞ୍ଜୟଙ୍କର। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।